ସାଙ୍ଗ ଲଗେଇଦେଲେ।
ହେଲା, ଏଇ ହେଉଛି ବାଣ।
Hello everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ଦିୱାଲିର ପୂର୍ବ ଦିନ, ମାନେ କାଲି ଦିୱାଲି, ଆଜି ହେଉଛି ସଣ୍ଡେ। ଆଉ ଏତେବେଳେ ଯାଏ ଆମର ଦିୱାଲି ପାଇଁ ଏମିତି କିଛି ଖାସ୍ କିଣାକିଣି ହେଇନି। ଦିୱାଲି ପାଇଁ ଏମିତି ନର୍ମାଲି ଆମର ବେଶୀ କିଣାକିଣି ହୁଏନି। ହଜବେଣ୍ଡ ଦିନ ସାରା ଖାଲି ଘରେ ରହିବେନି, ତାଙ୍କର ପୂଜାପୂଜି ଥିବ, ସିଏ ତ ଘରେ ରହିବେନି, ଆମେ ଆଉ କ'ଣ କରିବୁ ସେଥିପାଇଁ। ଆଉ ଏଥର କିଛି ସ୍ପେଶାଲ ଖାଇବା ପ୍ରୋଗ୍ରାମ୍ ବି ମୁଁ କରିନି। ମୁଁ ସବୁଥର ଖାଇବାର କିଛି ନା କିଛି ଆଇଟମ୍ କରେ, ଏମିତି କିଛି ବି ପ୍ରୋଗ୍ରାମ୍ କରିନି। ତ 2-3 ବର୍ଷ ପରେ ଟିକେ ବାଣ ଫାଣ ମିଳୁଛି ନା କ'ଣ, ତ ସେଇଥିପାଇଁ ବାସ୍ ପ୍ରିନ୍ସୁର ଖୁସି ପାଇଁ ଯିବା, ଅଳ୍ପ ବହୁତ ଆଣିବା। ମୋତେ ତ ବିଲକୁଲ ବି ପସନ୍ଦ ନୁହଁ ବାଣ, ନା ଫୁଟେଇବାକୁ ତ ମୋତେ ଡର ମାଡ଼େ। କାଲି ତ ଦେଖିଥିବେ କାଲିର ବ୍ଲଗ୍ରେ କ'ଣ ମୁଁ ହେଉଥିଲି, ମୋତେ ବହୁତ ଡର ମାଡ଼େ ପହିଲା କଥା। ସେକେଣ୍ଡ କଥା, ଯେଉଁ ଧୂଆଁ ମୋତେ ବିଲକୁଲ ଭଲ ଲାଗେନି। ଥାର୍ଡ଼ କଥା, ମୋତେ ଲାଗେ ଟୋଟାଲି ୱେଷ୍ଟ ଅଫ୍ ମନି, ମାନେ ଟୋଟାଲି ପଇସାରେ ଯେମିତି ନିଆଁ ଚିଙ୍ଗିଦେବା, ସେ ବାଣରେ ସେମିତି ନିଆଁ ଚିଙ୍ଗିଦେଲେ ଆଉ କ'ଣ ପଇସା ଏତେ ଏତେ କଷ୍ଟଲି ଦେଇକି କିଣିକି ଆଣିବା, ଲାଷ୍ଟରେ ନିଆଁ ଜଳାଇଦେବା। ତ ସେସବୁ ଜିନିଷର କିଛି ଭ୍ୟାଲୁ ନଥାଏ ଭଳିଆ ମୋତେ ଲାଗେ। ମୁଁ ଯେତେବେଳୁ ଛୋଟବେଳୁ, ଯେତେବେଳୁ ମୁଁ ମାନେ ହେତୁ ପାଇଲାଣି, ଜାଣିବାରେ ହେଲିଣି, ସେଦିନଠୁ ମୋତେ ଲାଗେ ଇଏ ହେଉଛି ଟୋଟାଲି ୱେଷ୍ଟ ଅଫ୍ ମନି, ଖାଲି ପଇସାରେ ନିଆଁ ଲଗେଇବା କଥା। ସେଇ ପଇସାରେ ଅନ୍ୟ କିଛି କର, ଖାଅ ପିଅ ବୁଲ। ତ ପ୍ରିନ୍ସୁ ବି ଏତେଟା ଆଣେନି, ଜଷ୍ଟ ଛୋଟ ଛୁଆ ଯେହେତୁ ତା ମନ ବୁଝେଇବା ପାଇଁ 2ଟା 4ଟା ଝିଝିରି ନା କ'ଣ ଏମିତି ଟିକେ ଆଣାଆଣି କରିବା। ତ ଦେଖିବା, ଯିବା ମାର୍କେଟ ଯିବା। ମୋର ଏଇଟା ବହୁତ ହି କଳା ଦେଖାଯାଉଛି, ଦାଗଟା ପୁରା ପୁରା ଜଣାପଡ଼ୁଛି, ମୋ ମୁହଁଟା ବି ବହୁତ ଡଲ୍ ଦେଖାଯାଉଛି। ତ ବାସ୍ ସେସବୁ ଜିନିଷ ଟିକେ ଅଣାଅଣି କରିବାର ଅଛି, ତ ଯିବା। ଟାଇମ୍ ଆସିକି ହେଲାଣି 12ଟା। ଆଜି ହେଉଛି ମ୍ୟାଚ୍ ଡେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ଏବେ 12:30 ବେଳକୁ। ତ ଜଲ୍ଦି ସେ ଫଟାକ ସେ ଆସିବା ଅଧଘଣ୍ଟା ଭିତରେ। ରୋଷେଇ ବି ଅଧା ଅଧିକା ହେଇଛି, ରୋଷେଇ ପୁଣି କରିବା। ତ ହଜବେଣ୍ଡ କ'ଣ ଯାଇଛନ୍ତି, ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯାଇଛନ୍ତି। ଆସନ୍ତୁ ଯିବା।
ମୁଁ ଆପଣଙ୍କୁ ଆଗ କହିଥିଲି, ଆପଣ ଅସୁବିଧା ହେଇଗଲା। ନମସ୍କାର।
କେତେ ଜୋରେ ଇଏ ଲାଗୁଛି।
ଏ ଯୋଉ ଗଛ ବାଣ ଭଳିଆ କୁମ୍ପି କୁମ୍ପି।
ଲଙ୍କାବାଣ 100 ଟଙ୍କା ପ୍ୟାକେଟ୍।
10ଟା ଏଥିରେ ରହୁଛି। ଏଇଟା ନିଅନ୍ତୁ। ଆଉ
ନା, ଷ୍ଟାଣ୍ଡାର୍ଡ ତ ଷ୍ଟାଣ୍ଡାର୍ଡ।
ଏତିକି ଏଇ ଅଲଗା ଜିନିଷ ଦେଖେଇବି।
ଷ୍ଟାଣ୍ଡାର୍ଡ ଜିନିଷ ସବୁବେଳେ ଭଲ। ଦାମିକିଆ ଦାମି ଜିନିଷ ସବୁ ଏକା ଜିନିଷ।
ଏତିକି ନିଅ।
ନା, ଷ୍ଟାଣ୍ଡାର୍ଡ ଛୋଟ ଦେଇଦେବି ପ୍ୟାକେଟ୍।
ହେଲା, ସେ ସ୍ନାକ୍ ଅଛି କି ପଚାରିଲ? ସ୍ନାକ୍
ଖୋଲି ଖୋଲିଲେ
ସାପ ସାପ ଯୋଉ ସେଇଟା ଆଉ ଆସିନଥିବ ବୋଧେ ନା?
ଖୋଲିଲେ କେହି ନେବେନି, ପଡ଼ିଯିବ ନଷ୍ଟ। 15 ଟଙ୍କା ଦେଇଦେ।
ପାଣିରେ ପକେଇଦବ 250 ଟଙ୍କା।
ଗାଡ଼ି କୋଉଠି ନା ଗାଡ଼ି କୁଆଡ଼େ ପଳେଇଲା?
ଏଇଠି ଏଇଠି ପରା ଆମ ଗାଡ଼ି, ଚିହ୍ନି ପାରୁନ କି? ହଜାରେ ଦାଗ ଆମ ଗାଡ଼ିରେ। କୁଆଡ଼େ ଗଲା ସେ ବାଣ? ହଁ, ଦେଖ ସେ ବାଣ ଆଣିଛି। ଇଏ ହେଉଛି କେତେ, ମାନେ ଏତେ ରେଟ୍ ଅଛି ବାଣ, ଏତିକି ଟିକେ ମାତ୍ର ଖାଲି ଆଣିଛି, ଖାଲି ଝିରଝିରି। କ'ଣ କ'ଣ ଆଣିଛୁ ଦେଖ। ଭାଇ ସାହାବ, କି ରେଟ୍, ଦୁନିଆ ରେଟ୍, ଖାଲି ପଇସାରେ ନିଆଁ ଲଗେଇବ। ଓହୋ, ମୁଁ ସିଧା ଖୋଲି ପାରୁନି। ଦେଖା କ'ଣ କ'ଣ ଆଣିଛୁ। ଏ ଝିରଝିରି କେତେଟା ଝିରଝିରି? 2ଟା, ଏଇଟା 2ଟା, ଏଇଟା 3ଟା, 5ଟା ଝିରଝିରି। ତୁ ବାବା ବି ନା 5ଟା ଝିରଝିରି କିଏ ଆଣିଛନ୍ତି କେଜାଣି? ଏଡ଼େ ଗୁଡ଼ାଏ ସେଟା ଚକ୍ରି। ହଁ, ଯୋଉ ଗୋଲ ଗୋଲ ବୁଲେ ଚକ୍ରି। ଚକ୍ରି ନା କୁମ୍ପି? କୁମ୍ପି ବୋଧେ ଏଇଟା।
କୁମ୍ପି ନୁହଁ, ଏଟା କୁମ୍ପିରେ ଟିକେ ମୋଟା ଥାଏ, ଡବାଟା ଏମିତି।
ଫାୟାର ୱାର୍କସ କେଜାଣି କ'ଣ ଏଇଟା।
ବାବା ଆଣିଛନ୍ତି। ଆଉ ଦେଖା କ'ଣ ଆଣିଛୁ?
ଆଉ
ଏ କ'ଣ ଏଇଟା, କୁମ୍ପି ନା ଛେଚିରି?
ଏଟା କଣ କୁମ୍ଭୀର? ଆଉ ସାପ।
ସାପ। ଆଉ
ଆଉ ଏତିକି।
ଏତିକି। ରେଟ୍ କେତେ କହିଲ?
ଏଟା କଣ?
ଆଣିକି ଲଗେଇବା ଦେଖିବା।
ହେ ଭଗବାନ, ଏ ବମ୍ ଆଣିଛନ୍ତି, ମୁଁ ଚକରି ଭାବୁଛେ।
ମୁଁ ବି ଭାବୁଛି।
କିଏ ନ ଫୁଟାବ?
ଏଟା ବମ୍ ନୁହଁ, ଏଟା ହ୍ୟାଣ୍ଡ
ଆଉ ଏବେ ୟାର ମାନେ
ଖାଲି ଚଡ଼ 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 ହବ।
ଚଡ଼ଚଡ଼ି ବାଣ ଏତିକି ମାତ୍ର ହେଉଛି। ଏଇଟା ହେଉଛି 250 ଟଙ୍କା।
କୋଉଠି ଫୁଟେଇବ?
250 ଟଙ୍କା ଫିଙ୍ଗିଦେଲ କୋଉଠି ଗୋଟେ। କ'ଣ କହିଲ, 250 ଟଙ୍କାର ଯୋଉ ଆମେ ପେଷ୍ଟ୍ରି ଖାଇ ପାରିଥାନ୍ତେ। ଆରେ, ଏଇଠି ଲଗାଅନି, କପଡ଼ା ଅଛି। ହେ ଭଗବାନ, ଏ ଲୋକ ସାଙ୍ଗେ ସାଙ୍ଗ ଲଗେଇଦେଲେ।
ହେଲା, ହେଇଯାଉଛି ବା।
ଏଇଟା ଯୋଉ ମଇଳା ହେଲା, କଳା ହେଲା।
ସାବାସ, କଣ ହେଲା? ଧୂଳି ଗଲା।
ଘର ସାରା ଧୂଆଁ ହେଇଗଲା ଏ ଗୋଟେ ବାଣରେ। କବାଟ ଦେ, କବାଟ ଦେ, ଘରକୁ ଧୂଆଁ ହେଇଲା।
କିଛି ନାହିଁ।
କବାଟ ଦେ ଦେ।
କାହିଁକି?
ଫାଲତୁ ଜିନିଷ ଗୁଡ଼ାକ, ନିହାତି ଫାଲତୁ ଜିନିଷ। ମତେ ଏଇଟା ଗୋଟେ ଭାରି ଡର ମାଡ଼େ। ମୁଁ ଜାଣିନି ଏଇଟା ଗୋଟେ ନେଇକି ଆଇଛନ୍ତି ବୋଲିକି।
ମୋର ଏଇଟା ମେଡିସିନଟା।
ହେ ମେଡ଼ିସିନ ଏଇଟା ମୁଁ କାଲି କରିବି, ବତେଇଦେବି ତୋତେ। ବାକି ସବୁ ସେଇଟା ଥୁଅ, କାଲି କରିବ। ଆଜିଠୁ ଏମାନଙ୍କର ବାଣ ଫୁଟା ଆରମ୍ଭ ହେଇଗଲା।
ଆଉ ଗୋଟେ
ଉଫ୍, ଯିବା ରୋଷେଇବାସ କରିବା। ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ପୁଣି ମ୍ୟାଚ୍ ଦେଖିବା ନା, ରୋଷେଇବାସ କରିବା। ସେତେବେଳୁ ତମେ ଦେଖୁଥିଲ, ମୁଁ ଦେଖୁନଥିଲି। ମୁଁ ଆସିଲାରୁ ଛକା ହେଲା, ଦେଖିଲ? ଛକା, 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 ଛକା ନା ଚକା? ଛକା। ଡାଇରେକ୍ଟ ଡାଇରେକ୍ଟ ଯାଇଛି ବା। ନା ନା, ଚାରି,
ये चार है या छह है, क्योंकि चाहे चार हो या छह हो,
ଚାରି, ଚାରି। ବଟ୍ ହେଲା ତ।
ଛଅ। ନା ନା ନା, ଚାରି।
ଚାରି ବା।
शतक अभी आधा है, काम भी अभी आधा है।
ବିଲକୁଲ ବି ଇଣ୍ଟରେଷ୍ଟ ଲାଗୁନଥିଲା ମୋତେ, ଲୋ ବିପି, ଲୋ ବିପି ଭଳିଆ ଲାଗୁଥିଲା।
White, white.
Sir ବସିକି ଏତେବେଳକୁ ପୁରା ଏନ୍ଜୟ କରୁଛନ୍ତି T20 ମ୍ୟାଚ୍ ଦେଖିବେ ବୋଲିକି।
ବାହାର।
बेहतरीन पारी यहाँ पर विराट
ସିଏ ଏଠୁ ଛାଡ଼ିବେନି, ଏମିତି ଟିଭି ଦେଖିବେନି, ମ୍ୟାଚ୍ ହେଲେ ଛାଡ଼ିବେନି।
दो जल्दी विकेट खोए थे, लेकिन यहाँ पर
ଆଉ ମୋତେ କାହିଁକି ଦ୍ୱିପହରେ ଲୋ ବିପି, ଲୋ ବିପି ଭଳିଆ ଲାଗିଲା, ତ ମୁଁ ଟିକେ ଗଡ଼ି ପଡ଼ିଥିଲା, ଗଡ଼ି ପଡ଼ିଥିଲି।
ଦି ଚାରିଟା ହ୍ୱାଇଟ୍ ଦେଇଦେଲେ।
ଅର୍ଦ୍ଧଶତକ
तीसरा ओवर स्पिनर ही डालेंगे।
କୋହଲି।
इसके बाद वाला जो ओवर है रऊफ डालेंगे।
ଏବେ ଆଉ ଏତେ ଇଣ୍ଟରେଷ୍ଟ ଲାଗୁନି ମୋତେ ଦେଖିବାକୁ ଆକ୍ଚୁଆଲି। ଗାଇସ୍, ହଜବେଣ୍ଡ ବସିଲେ ଏତେବେଳେ ଯାଏ, ଲାଷ୍ଟ ଇଣ୍ଟରେଷ୍ଟିଂ ପଲରେ ଉଠିକି ପଳେଇଲେ, କହିଲେ ଇଣ୍ଡିଆ ହାରିଯିବ ବୋଲିକି। Only 6 run, 3 ball, so chances are there.
ଆଉ ଟିକେ।
ୟାର, ଗୋଟେ ଛକ୍କା, ବାସ୍ ଗୋଟେ ଛକ୍କା।
ଆରେ ହବନି, ଏଇଟା ହବନି, ସେ ସାଇଡ ପକେଇଛି। No ball, no ball.
ଇସ୍, 5 ରନ୍, 3 ବଲ୍। ୱାଓ, ଫିର ନୋ ବଲ୍ ଆସିଲା। ୱାଓ ୟାର, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। ଏଇ ପଲ ହିଁ ଇଣ୍ଟରେଷ୍ଟିଂ ଲାଗେ। ଏଇ ପଲ ଉଠିକି ପଳେଇଲେ ସେ। ୱାଓ ୟାର, ସୋ ଇଣ୍ଟରେଷ୍ଟିଂ। ଜବକି ମୁଁ ପୁରା ମ୍ୟାଚ୍ ଦେଖିନି, ଲାଷ୍ଟରେ ଆସିଲି ଏବେ।
କି?
Possible, possible, possible.
Out, out, out.
3 run ନେଇଗଲେ ୟାର, 3 ରନ୍ ନେଇଗଲେ। Only 2 run, 2 ball.
Two ball.
Possible.
Possible.
यार कोहली यार, फोटो मारते यार। Literally I am big fan. କିନ୍ତୁ ଆଜି ମୋ ଲୋ ବିପି ପାଇଁ ମୁଁ ଦେଖୁନଥିଲି। ଲାଷ୍ଟ ମୁମେଣ୍ଟ ଯେଉଁଟା ଦେଖିଲି ଆଉ ଯେଉଁଟା ବହୁତ ହି ଇଣ୍ଟରେଷ୍ଟିଂ। ବେଚାରା ହଜବେଣ୍ଡ ପୁରା ମ୍ୟାଚ୍ ଦେଖିଲେ, ଉଠିକି ପଳେଇଲେ।
ଆରେ ନୋ।
Let's C କ'ଣ ହେଉଛି। କାମ ପଡ଼ିଛି, ମାନେ ବାସନ ଅଧା ମାଜିଛି। ମୁଁ ଏତେ ଇଣ୍ଟରେଷ୍ଟିଂ ଲାଗିଲା ଯେ ମୁଁ ଆଉ ରହିପାରିଲିନି, ମ୍ୟାଚ୍କୁ ପଳେଇ ଆଇଲି, ଜବକି ସେଠୁ ଦେଖୁଥିଲି। ସୋ let's C ଏବେ ଜିତୁଛୁ। ଟିଭି ଉପରେ କ'ଣ ଏଇଟା ରଖିଛି କେଜାଣି, ଅସନା ଲାଗୁଛି ଟିକେ, ଇଗ୍ନୋର ମାରିବେ। ମ୍ୟାଚ୍ ଦେଖ, ମ୍ୟାଚ୍। 2 run, 2 ball.
जल्दी से मारो, जल्दी से एक चौका या छक्का मारो, छक्का मारो, छक्का कौन, छक्का मारो, मारो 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 मारो।
ର ପ୍ଲାନିଂ କରୁଛି।
Let's do it. Don't shout ना।
बाउंड्री मारने का प्रयास
Let's do it, we can. One run, two ball, जल्दी से मारो, काम पड़िछे।
वो थ्रो करेंगे कीपर की तरफ। अश्विन जिस एंड के ऊपर है उस एंड के ऊपर थ्रो करने का प्रयास करेंगे। ये रोमांच एक गेंद
अभी का one run, one ball, wide out run नहीं।
दिखाते हैं।
Sorry. Let's see, let's see, जल्दी मारो baby, you can do it.
के बाहर
इतने इंटरेस्ट काई लगे जानी।
की तरफ चले गए।
And we won! And we won the match. Bharat जीत गया।
World Cup.
वाह, वर्ल्ड कप ର ଫାର୍ଷ୍ଟ ମ୍ୟାଚ୍ ଭାରତ ଜିତ ଗୟା। ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟରେ ଜିତିଛନ୍ତି ଆଜିକା। ହଜବେଣ୍ଡ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିଲେ। ଲାଷ୍ଟ ଯେତେବେଳେ 22 ରନ୍ ଅଛି 6 ବଲ୍ରେ, ସେତେବେଳେ ସେ ଉଠିକି ପଳେଇଲେ, କହିଲେ ଏମାନେ ଆଉ ଜିତିବେନି। କିନ୍ତୁ ୱାଇଡ୍ ଯେଉଁ ପଡ଼ିଲା, ୱାଇଡ୍ରେ ଯେଉଁ ରନ୍ ମିଳିଲା, ଉଫ୍, क्या कमाल की है भाई, क्या कमाल की जीत है। Love it. I don't know କ'ଣ ପାଇଁ କିନ୍ତୁ ଭଲ ଲାଗେ। ବାସନ ମୋର ଅଧା ପଡ଼ିଛି, ସନ୍ଧ୍ୟା ହେଇଗଲାଣି, ଧୂପ ଦବା। ଗାଇସ୍, ମା ପୁଅ ଢେର ସାରା ମସ୍ତି କଲା ପରେ ଆଜି ପ୍ରିନ୍ସ ନେଇଛି ଛୁଟି, ବହୁତ ଦିନ ପରେ ନା, ବହୁତ ଦିନ ପରେ ସଣ୍ଡେରେ ଆଜି ଛୁଟି ନେଇଛି। ତ ଆଜି ପୁରା ଛୁଟି, ତାର ବି ଛୁଟି ତ ମୋର ବି ଛୁଟି ନା। ତ ମା ପୁଅ ଆଜି ବହୁତ ଧମାଲ କଲୁ, ପୁରା ମସ୍ତି କଲୁ, ବହୁତ ସାରା ସାଉଣ୍ଡ ବି କମ୍ ସାରା ରିଲ୍ସ ବନେଇଲୁ, that two comedy reels. ମା ପୁଅର କମେଡ଼ି ଆମର ବହୁତ ଲୋକଙ୍କୁ ବି ଭଲ ଲାଗେ ଆଉ ଆମକୁ ବି ବହୁତ ଭଲ ଲାଗେ। ଗୋଟେ ଗୋଟେ ରିଲ୍ସରେ ଆମେ ନିଜେ ବହୁତ ହସିଛୁ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବି ଫଲୋ କରିପାରିବେ। ମୋ ନ୍ୟୁ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ଇସ୍ମିତା ମିଶ୍ର ଅଫିସିଆଲ। ଆଉ ଯଦି ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ନ ଦେଖି ୟୁଟ୍ୟୁବରେ ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ବି ମୁଁ ପ୍ରତ୍ୟେକ ଭିଡ଼ିଓକୁ ସର୍ଟସରେ ପକାଇ ଦେଉଛି, କାରଣ ସର୍ଟସ୍ ଗୁଡ଼ାକ ବି ଆଜିକାଲି ଭାଇରାଲ୍ ଯାଉଛି, ତ ସବସ୍କ୍ରାଇବର ମିଳୁଛନ୍ତି, ତ ସର୍ଟସରେ ପକାଉଛି। ତ ନିହାତି ସର୍ଟସ୍ ସେକ୍ସନରେ ମୋର ଚେକ୍ କରିପାରିବେ, ତ ବହୁତ ସାରା କମେଡ଼ି ଭିଡ଼ିଓ ଗୁଡ଼ାକ ପାଇଯିବେ। ଆଉ ହଁ, ଏଇଟା ମନେ ପଡ଼େନି ତ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଗୁଡ଼ାଏ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ୟାର ଆନାଲିଟିକ୍ସରେ ଦେଖାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ହଁ, କିଚେନ୍କୁ ଆସିସାରିଛି, କିଚେନ୍ର ପ୍ରିପାରେସନ୍ ହେଇସାରିଛି, ଦେଖାଉଛି। ତ କ'ଣ ରୋଷେଇ କରିବି ଭାବି ଭାବି ଦେଖିଲି କୋବି ଅଛି, ତ ଦେଲି କୋବି ଆଳୁ ତରକାରୀ କରି। ତ ଏଠି କୋବି ଆଳୁ ଭଜା ବସେଇଛି, ଟିକେ ଟିକେ ପୋଡ଼ି ପୋଡ଼ି ଗଲା ମୁଁ ପଳେଇଲାରୁ। ମସଲା ସବୁ ରେଡ଼ି କରିଦେଲିଣି, ମସଲା କରିଦେବା। ଏଠି ଅଟା ଚକଟିବା ପାଇଁ ଥୋଇଛି, ଚକଟିବି ଆଉ। ତ ମୁଁ ଫଟାକ ସେ ତରକାରୀ କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ। ତ ଏଠି ତରକାରୀ ଆମର ରେଡ଼ି ହେଇଯାଇଛି ପୁରା, ଆଳୁ କୋବି ତରକାରୀ। ମସଲାଟା ଆଉ ଟିକେ ବେଟର୍ ହେଇଥାନ୍ତା ୟାର, କଲର୍ ଆସିଲାନି, ଚଳିବ। ତ ଗ୍ରେଭି ବେଶୀ ରଖିନି କାରଣ ରୁଟିରେ ଖାଇବୁ। ଆଳୁ କୋବି ତରକାରୀ is ready. ଅଟା ଚକଟିକି ଥୋଇଛି, ଯେହେତୁ ଗରମ ରୁଟି କରିବି, ଗରମ ଗରମ ହିଁ ଖାଇବୁ, କରିବୁ ତ ଖାଇବୁ, ରୁଟିଟା ଥୋଇଦେଲେ ଭଲ ଲାଗେନି। ତ ଗରମ ଗରମ କରିବା, ଖାଇବା ଆଉ ଟିକେ ଫ୍ରେଶନ୍ ଅପ୍ ହେଇଯିବା, ବିରକ୍ତ ବିରକ୍ତ ଲାଗିଲାଣି। ମା ପୁଅ ଆସିଛୁ ସ୍ନେକ୍ ଲଗେଇବାକୁ। This is the most interesting thing ଯେଉଁଟାକି ଆମେ ଛୋଟବେଳେ କରୁଥିଲୁ, ବହୁତ ଦିନ ହେଲା ମୁଁ ଦେଖିନଥିଲି, ଏବେ ମିଳୁଛି।
ଲଗା ଲଗା।
ତ ଲଗେଇବା, ଚାଲ ଏଇଠି ଘରେ ଲଗେଇବା। ମୁଁ ନିଆଁ ଲଗେଇଦେବି ନା ତୁ ଲଗେଇବୁ?
ମୁଁ କୋଉଠି ଏଇଟା କୋଉଟା ଲଗାନ୍ତି କି?
ଧର, ଭିଡ଼ିଓ କର, ଭିଡ଼ିଓ କର।
ଦେଖନ୍ତୁ ଜଳିବ ଅବିକା। ଏ ପବନ ଆଜି ବହୁତ ହଉଛି।
ଆରେ ୟାର,
ତ ବର୍ଷା ହେଇନି।
ତୁ କେବେ ଲଗେଇନୁ ଏଟା? ପବନ ଆସୁଛି ଇଆଡ଼ୁ। ଫାଇନାଲି ସାପ ବାହାରିଲା।
ଏ ତଙ୍ଗ
ଏମିତି ହୁଏ।
କୋଉଠି?
This is ସାପ। କ୍ୟାଣ୍ଡେଲ ଆଣ,
କ୍ୟାଣ୍ଡେଲ କୋଉଠି?
ଏ ଘରେ ଅଛି କିଚେନରେ। ଭଲ ସେ ହଉନି ବା।
ତା ପାଖକୁ ଯାଉନି ଯାଉଛି।
ମୁଁ ଫଟକା।
ମୁଁ ଭାବିଲି ଏଇଟା ଫାଟିଲା।
କୁକୁରା ମାନେ ଡରି ଯାଉଛନ୍ତି।
ଓ କେତେ ଧୂଳି ହେଲା। ଦୁଇଟା।
ବଡ଼ ବଡ଼ ସାପ, ବଡ଼ ବଡ଼ ସାପ,
ମୁଁ ବଢିଆ ଦେଖାଯାଉଛି।
ବଡ଼ ବଡ଼ ସାପ। ହେଇଗଲା ଆମ ସାପ। ଆକ୍ଚୁଆଲି ନା ଲୋକ ଯେଉଁ ବାଣ ଫୁଟଉଛନ୍ତି, ଫୋଟକା ଫୁଟଉଛନ୍ତି, ୟା ଷ୍ଟ୍ରେ ଡଗ୍ ଗୁଡ଼ାକ ବହୁତ ଡରି ଯାଉଛନ୍ତି। ସୋ ଏଇଟା ନା ଆଭଏଡ଼ କରିବା କଥା। ମାନେ ବାହାରେ ମୁଁ ଦେଖୁଛି ତିନି ଚାରିଟା, ଏବେ ଏଠି ଅଛନ୍ତି ତିନି ଚାରିଟା ଷ୍ଟ୍ରେ ଡଗ୍, ବହୁତ ଡରିକି ଛାନିଆ ହେଇକି ଅଛନ୍ତି।
ହଉ ଚାଲ ଚାଲ ଚାଲ।
ଘରେ ଯେଉଁ ଡଗ୍ସ ଗୁଡ଼ାକ ରହୁଛନ୍ତି, ସେମାନେ ତ ହୁଏତ ହେଲେ ବି ସେଫ୍ ପ୍ଲେସ୍ରେ ଅଛନ୍ତି, ନିଜକୁ ଏତେଟା ଡରିବେନି। କିନ୍ତୁ ଏମାନେ ଷ୍ଟ୍ରେ ଡଗ୍ ଗୁଡ଼ାକ ବହୁତ ଡରିଯାଆନ୍ତି। ତ ସେଇଥିପାଇଁ ଆମକୁ ଏଇସବୁ ଜିନିଷ ଆଭଏଡ଼ କରିବା କଥା। ଆକ୍ଚୁଆଲି ଆମର ଟିକେ ଖୁସି ପାଇଁ ଆମେ ଏଇ ଜିନିଷ ୟୁଜ୍ କରୁଛେ, କିନ୍ତୁ ଏନଭାୟରମେଣ୍ଟ ତ ଯାହା ହେଉଛି ହେଉଛି, ଦୁନିଆଟା not only ours, ସେମାନଙ୍କର ବି ଦୁନିଆଟା, ତ ସେମାନଙ୍କୁ ବି ପିସଫୁଲି ବଞ୍ଚିବାକୁ ଦେବା କଥା।
ହଉ ହଉ।
ପ୍ରିନ୍ସୁ ଇରିଟେଡ଼ ହେଲାଣି। ତ ବାସ୍ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା, ଆଉ କିଛି ନାହିଁ। ମୁଁ ଯିବି ଖାଇବି, ଖାଇନି ରହିଯା।
ଚାଲ।
ହଜବେଣ୍ଡକୁ ରୁଟି କରିକି ଦେଲି। ଏଠି ବସିବାକୁ ବହୁତ ଭଲ ଲାଗୁଛି ୟାର, କାରଣ ଥଣ୍ଡା ଥଣ୍ଡା ହବା ଆସୁଛି ବାହାରେ ନା।
ଓକେ।
ମୁଁ ଗେଟ୍ ପାଖରେ ବସିଛି।
କଣ ସେଇଟା ଥିଲା?
ତ ବାସ୍ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା।
ଏଣ୍ଡ କରାଯାଉଛି।
ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, କାଲିର ଦିୱାଲି ବ୍ଲଗ୍ରେ। Bye bye, tata, love you all.
ତାହେଲେ ସମସ୍ତେ ଭଲ ଥାଆନ୍ତୁ ସମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ, ବାଏ।